ଦିନ କେଇଟା ପରେ କୃଷିଭିତ୍ତିକ ଗଣପର୍ବ ରଜ ପର୍ବ। କେନ୍ଦୁଝର ଜିଲ୍ଲାରେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ କରି ବିଭିନ୍ନ ଗାଁରେ ଏହି ପର୍ବକୁ ମହୋତ୍ସବ ଭାବେ ପାଳନ କରାଯିବା ସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ହୋଇଥାଏ। ଗାଁଗୁଡ଼ିକରେ ବହୁ ସଂଖ୍ୟାରେ ଦୋଳି ତିଆରି କରାଯିବା ସହ ସମସ୍ତେ ଏକାଠି ମିଶି ରଜ ପାଳନ କରିଥାନ୍ତି। ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଚିତ୍ର ପ୍ରତିଫଳିତ ହୋଇଥାଏ ଏହି ପର୍ବ ଦ୍ୱାରା। ଅନ୍ୟ ଅଞ୍ଚଳରେ 3 ଦିନ ଧରି ପାଳନ କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲାରେ 5 ଦିନ ଧରି ପାଳନ ହୋଇଥାଏ ରଜ ପର୍ବ। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିବାକୁ ଯାଉଛି ଏହି ପର୍ବ। ଦେଖିବା ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ।
ଦୋଳି ଖେଳ ସାଙ୍ଗକୁ ଘରେ ଘରେ ପିଠାପଣାର ଆସର ଜମେ, ଆଉ ନାଚ ଗୀତରେ ମସଗୁଲ ହେଇଯାଆନ୍ତି ସାରା କେନ୍ଦୁଝରବାସୀ। ତେବେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିବାକୁ ଯାଉଛି ଏଇ ରଜ ପର୍ବ। ତେବେ କିଭଳି ରହିଛି ଜିଲ୍ଲାରେ ମାହୋଲ, ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ରିପୋର୍ଟ ମାଧ୍ୟମରେ।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁଗୁଡ଼ିକରେ ରଜକୁ ମହୋତ୍ସବ ଭାବେ ପାଳନ କରାଯାଇଥାଏ। ଜୁନ୍ ମାସ ପହିଲାରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। କମିଟିର ସଦସ୍ୟମାନେ ଜଙ୍ଗଲକୁ ଯାଇ ଦୋଳି କାଠ ଆଣି ଭଳିକି ଭଳି ଦୋଳି ନିର୍ମାଣରେ ଲାଗି ପଡ଼ିଥାନ୍ତି। ଏହିସବୁ ଗାଁଗୁଡ଼ିକରେ ଦୋଳି ପଡ଼ିଆରେ 5 ଦିନ ଧରି ପ୍ରବଳ ଜନସମାଗମ ହୋଇଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରଜପାନ ପସରା, ଦୋକାନ ବଜାର ଓ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ରଜ ମହୋତ୍ସବକୁ ଉପଭୋଗ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଲୋକ ଆସି ଜନସମାଗମକୁ ଦ୍ୱିଗୁଣିତ କରିଥାନ୍ତି। ଗାଁଗୁଡ଼ିକରେ ପ୍ରତି ପରିବାରକୁ କୁଣିଆ ଆସିଥାନ୍ତି ଓ ପିଠାପଣାର ଆସର ଜମିଥାଏ। ବେଶ୍ ଆଡ଼ମ୍ବରରେ ପାଳିତ ହୋଇଥାଏ ଏହି ରଜ ଉତ୍ସବ। ଏଥିପାଇଁ ବିଭିନ୍ନ ଗାଁରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖାଯାଇଥାଏ। ପାରମ୍ପରିକ ରୀତିରେ ବସୁଧା ମାତାର ପୂଜା କରିବା ପରେ ରଜ ପଡ଼ିଆରେ ଦୋଳି ପୂଜା ହୋଇଥାଏ।
କେନ୍ଦୁଝରରେ ରଜ ପର୍ବକୁ ଏକ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବିଗତ ବର୍ଷ ଆମେ ରଜ ପର୍ବକୁ ପାଳନ କରିପାରିନଥିଲୁ। ବହୁତ ମନ ଦୁଃଖ ଲାଗିଥିଲା ଯେ ରଜ ପର୍ବ ଆମେ ପାଳନ କରିପାରିଲୁନି। ଏଥର ମଧ୍ୟ ସେ କରୋନା ଯୋଗୁଁ ଏ ବର୍ଷ ମଧ୍ୟ ରଜ ପର୍ବ ଫିକା ପଡ଼ିବ।
ଆମେ ଆମ ସାଙ୍ଗସାଥିମାନଙ୍କ ଘରକୁ ଯାଉ, ସେମାନେ ଆମ ଘରକୁ ଆସନ୍ତି, ଆମ ଘରକୁ ବହୁତ ଗେଷ୍ଟ ଆସନ୍ତି, ପିଠାପଣା ହୁଏ, ଆମେ ବହୁତ ମଜାମସ୍ତି କରୁ। କିନ୍ତୁ ଏଇ କିଛି ଦିନ ହେଲା ଏଇ ମାନେ କରୋନା ପାଇଁ ଆଗ ବର୍ଷ ଯେମିତି କ୍ୟାନସଲ୍ ହେଇଥିଲା, ତ ଏ ବର୍ଷ ସେମିତି ଦୁଃଖ ଲାଗୁଛି, ଏ ବର୍ଷ ସେମିତି କ୍ୟାନସଲ୍ ହେଇଗଲା। ତ ଆଶା କରୁଛୁ ଆଗ ବର୍ଷ ଯେଉଁ ଏମିତି ପ୍ରୋବ୍ଲେମ୍ ନଥାଉ, ଆମେ ଆଗ ବର୍ଷ ଯେମିତି ସେଲିବ୍ରେଟ୍ କରିପାରିବୁ।
ପ୍ରତିବର୍ଷ ଆମ ଅଞ୍ଚଳରେ ବହୁତ ଭଲ ଭାବରେ ରଜ ପାଳନ ହୋଇଥାଏ। ତେଣୁକରି ଆମ ଅଞ୍ଚଳ ପାଖାପାଖି ଅଞ୍ଚଳରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଆମ ଅଞ୍ଚଳକୁ ହିଁ ଆସିଥାନ୍ତି ରଜ ପାଳନ କରିବା ପାଇଁ। ଆଉ ଯେହେତୁ କରୋନା କଟକଣା ପାଇଁ ଆମେ ରଜ ପାଳନ କରିପାରୁନୁ, ବହୁତ ରଜ ଆମର ଏଠି ବହୁତ ଫିକା ପରିକା ଲାଗୁଛି। ଆଉ ଆର ବର୍ଷ ମଧ୍ୟ ଆମେ ଘରେ ହିଁ ରହିକି ରଜ ପାଳନ କରିଥିଲୁ। ନିଜ ଘରେ ଦୋଳି ଟଙ୍ଗା ହେଇଥିଲା ଏବଂ ପିଠାପଣା କରିକି ଆମେ ରଜକୁ ଭଲ ଭାବରେ ପାଳନ କରିଥିଲୁ। ଏଥର ବି ସେଇଭଳିଆ ହିଁ ଆମର ପାଳନ ହେବ। ରଜ ଫିକା ଲାଗିଲେ ବି ଆମେ ଯେହେତୁ କରୋନା କଟକଣା ଲାଗି ରହିଛି, ତେଣୁକରି ଆମେ କରୋନା କଟକଣାକୁ ହିଁ ମାନିକି ଚଳିବାକୁ ପଡ଼ିବ।
ରଜ ପର୍ବ ବିଶେଷ କରି ଝିଅମାନଙ୍କର ପର୍ବ। ଗାଁର ଝିଅ ବୋହୂମାନେ ସକାଳୁ ସକାଳୁ ସ୍ନାନ କରି ପିଠାପଣା କରିଥାନ୍ତି। ପରେ ନୂଆ ପୋଷାକ ପିନ୍ଧି ଅଳତା ଓ ମେହେନ୍ଦି ଲଗାଇ ସଜବାଜ ହୋଇ ପିଠା ଖାଇ ଆନନ୍ଦ ଉଲ୍ଲାସରେ ଦୋଳିର ମଜା ନେଇଥାନ୍ତି। ଏଥିସହ ଦୋଳି ପଡ଼ିଆରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥାନ୍ତି। ଅନ୍ୟପଟେ ଏହି ରଜ ପର୍ବକୁ ଏକ କୃଷିଭିତ୍ତିକ ପର୍ବ ଭାବେ ପାଳନ କରାଯିବା ସହ ଏହି ପର୍ବରେ ବସୁଧା ମାତାଙ୍କୁ ବିଶ୍ରାମ ମିଳିଥାଏ। ଏହି ସମୟରେ ଚାଷ କାମ ବନ୍ଦ ଥିବାରୁ ପୁରୁଷ ଲୋକମାନେ ମଧ୍ୟ ଏହି ପର୍ବକୁ ବେଶ୍ ଉପଭୋଗ କରିଥାନ୍ତି। ଗାଁରେ ତାସ ଖେଳ ସହ ବିଭିନ୍ନ ଖେଳକୁଦରେ ମଜିଯାଆନ୍ତି। ଗୋଟିଏ ସ୍ଥାନରେ ଦୋଳି ଖେଳିବା ପାଇଁ ଗ୍ରାମବାସୀଙ୍କ ସହ ବନ୍ଧୁବାନ୍ଧବ ଓ ଅଞ୍ଚଳର ବହୁ ଲୋକ ଏକାଠି ହୋଇଥାନ୍ତି, ଯାହାକି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ସୃଷ୍ଟି କରିବାରେ ସହାୟକ ହୋଇଥାଏ।
ସାରା ଓଡ଼ିଶାରେ କେଉଁଝର ରଜକୁ ନେଇକି ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି। ରଜ ପର୍ବ କହିଲେ କେନ୍ଦୁଝରକୁ ବୁଝାଏ ଏବଂ କେନ୍ଦୁଝରର ପ୍ରତ୍ୟେକ ଗାଁ ଗହଳିରେ ଆପଣ ରଜର ସମସ୍ତ ରଜ ମହୋତ୍ସବର ମାହୋଲ ପାଇବେ।
ବିଗତ ବର୍ଷରେ ଆପଣ ଦେଖିବେ ଯଦି ରଜ ମହୋତ୍ସବ ପ୍ରତ୍ୟେକ ଗାଁରେ ରଜକୁ ନେଇକି ବହୁତ ଆନନ୍ଦ ଉଲ୍ଲାସର ସହ ଲୋକ ପାଳନ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ରଜ ସମ୍ପୂର୍ଣ୍ଣ ବିଗତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ପାଳନ କରିଥିଲେ ଏବଂ ଏ ବର୍ଷ ମଧ୍ୟ କରୋନା ତାର କାୟା ବିସ୍ତାର ଫଳରେ ବର୍ତ୍ତମାନ ରଜ ମଧ୍ୟ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି।
ଗୋଟେ ଖୁସିର ମାହୋଲ ଆସେ। କିନ୍ତୁ ଗତ ବର୍ଷ ଆମେ ଯାହା ଦେଖିଛୁ, କରୋନା ଯେମିତି ଦୁଃଖ ଆଣିଦେଲା, କାହା ମୁହଁରେ ହସ ଆଣିପାରିଲା ନାହିଁ। ଆମେ ଦୋଳିଟିଏ ବି କରିପାରିଲୁ ନାହିଁ କି ବୁଲାବୁଲି ମଧ୍ୟ କରିପାରିଲୁ ନାହିଁ। ଆଶା କରିଥିଲୁ ଯେ ଏ ବର୍ଷ ଯଦି କରୋନାର ଦୂର ହେଇଥାନ୍ତା, ହୁଏତ ଆମେ ଟିକେ ଖୁସି ମନେଇଥାନ୍ତୁ, ରଜ ପର୍ବ ଆମ କେନ୍ଦୁଝର ଜିଲ୍ଲାରେ ଭଲକି ଆମେ ପାଳନ କରିଥାନ୍ତୁ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଦୁର୍ଦ୍ଦଶା ଲାଗି ରହିଛି।
ଗତବର୍ଷ କରୋନା କଟକଣା ପାଇଁ ଲୋକମାନେ ନିରାଡମ୍ବର ଭାବେ ରଜ ପାଳିଥିଲେ, ପାଇନଥିଲେ ସେହି ରଜ ମଉଜ। ଆଶା ଥିଲା ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ପର୍ବକୁ ପାଳନ କରିବେ, କିନ୍ତୁ କରୋନାର ଦ୍ୱିତୀୟ ଲହର ଚଳିତ ବର୍ଷ ରଜ ପର୍ବକୁ ଫିକା କରିଦେଇଛି। କରୋନା କଟକଣା ପାଇଁ ବିଭିନ୍ନ ଗାଁର ରଜ କମିଟିଗୁଡ଼ିକ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ରଜ ପଡ଼ିଆଗୁଡ଼ିକ ଏବେ ଖାଁ ଖାଁ। ରଜ ପାଇଁ ଦୋଳି ନିର୍ମାଣରେ ମଗ୍ନ ଥିବା କାରିଗରଙ୍କ ହାତ ହତିଆର ଶବ୍ଦ ବି ଶୁଭୁନାହିଁ। ସେହିପରି ରଜ ପାଇଁ ସଜବାଜ ନଥିବାରୁ ଡ୍ରେସ୍ ଦୋକାନଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁନାହିଁ। ବିଶେଷ କରି କୁଆଁରୀ ଝିଅମାନେ ଏହି ରଜ ପର୍ବକୁ ବେଶ୍ ଉପଭୋଗ କରୁଥିବା ବେଳେ ଚଳିତ ବର୍ଷ ସେମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିବ ବୋଲି କହିଛନ୍ତି। ପରମ୍ପରା ଅନୁଯାୟୀ ରଜ ମହୋତ୍ସବ ମାଧ୍ୟମରେ ଆନନ୍ଦ ପାଇଥାନ୍ତି ଲୋକେ। ଚଳିତ ବର୍ଷ କରୋନା ମହାମାରୀ ସେତକ ବି ଲୋକଙ୍କ ନିକଟରୁ ଛଡ଼ାଇ ନେବାକୁ ବସିଛି। କେବେ ହଟିବ କରୋନା, ପୁଣି ଫେରିବ ସେହି ରଜ ମଉଜ? ଅପେକ୍ଷା କେବଳ ଆର ବର୍ଷକୁ।
ହଁ, ଆମର ତ ଏଠି ବହୁତ ପ୍ରକାର ଦୋଳି ହେଇଥାଏ ଆଉ 5 ଦିନ ଏଠି ରଜ ପର୍ବ ପାଳନ ହୁଏ ଆଉ ବିଭିନ୍ନ ପ୍ରକାର ଏଠି ଫଙ୍କସନ୍ ହୁଏ ଆଉ ଖେଳ ପ୍ରତିଯୋଗିତା ମଧ୍ୟ ହୁଏ। ପିଲାମାନେ ଆନନ୍ଦର ସହ ଉପଭୋଗ କରନ୍ତି। ଆଉ କିନ୍ତୁ ଏ ବର୍ଷ ତ ହେଇପାରୁନି, ସେଥିପାଇଁ ଟିକେ ପିଲାଙ୍କ ମନ ଦୁଃଖ ରହିଛି। ତଥାପି ଆମେ ରଜ ପର୍ବ ଘରେ ରହିକି ପାଳନ କରିବୁ ଆଉ ସରକାରଙ୍କ ଏ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ।
ଆମ ଗ୍ରାମରେ ଯେହେତୁ ସମସ୍ତେ ସାହାଯ୍ୟ କରିଥାନ୍ତି ରଜ ପର୍ବ ପାଇଁ, ସେଥିପାଇଁ ପ୍ରାୟତଃ ରଜ ପଡ଼ିଆଟି ଧୁମଧାମରେ ପୁରା ଭର୍ତ୍ତି ହୋଇଥାଏ, ପାଳନ ହୋଇଥାଏ। ସବୁ ଖେଳକୁଦ ମଧ୍ୟ ସେଥିରେ ମିଶିଥାଏ ଏବଂ ଆମେ ଯେତେ ଯାହା ଚେଷ୍ଟା କଲେ ବି କ'ଣ ହେବ, କରୋନା ସଂକ୍ରମଣ ବଢ଼ିଥିବାରୁ ଆମେ ଏଥର ପଡ଼ିଆଟି ପୁରା ଖାଁ ଖାଁ ପଡ଼ିଛି।
ରଜ ମହୋତ୍ସବ ମାଧ୍ୟମରେ ଲୋକମାନେ ଆନନ୍ଦ ପାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ସେତକ ବି ଲୋକଙ୍କ ନିକଟରୁ ଛଡ଼ାଇ ନେବାକୁ ବସିଛି। ତେବେ କେବେ ହଟିବ ଏହି କରୋନା କଟକଣା ଆଉ ପୁଣି ଫେରିବ ସେଇ ରଜ ମଉଜ, ଏବେ କେବଳ ଅପେକ୍ଷା ଆର ବରଷକୁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।